ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। 52,955 ଜଣ ଛାତ୍ରଛାତ୍ରୀଙ୍କ ନାମ ତାଲିକାଭୁକ୍ତ। ସେପଟେ ଆଇନ ସ୍ନାତକ ପ୍ରଥମ ମେଧା ତାଲିକା ପ୍ରକାଶିତ। ତିନି ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ 360 ଜଣ ତାଲିକାଭୁକ୍ତ। ସେପଟେ ରାଜ୍ୟ ସରକାରଙ୍କ ଅଦ୍ଭୁତ ନିଷ୍ପତ୍ତି। ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ମିଳିବ ନାହିଁ, କେବଳ କାଚ ବୋତଲରେ ମିଳିବ। ନିଲମ୍ବିତ ଛାତ୍ର କଂଗ୍ରେସ ସଭାପତି ଉଦିତଙ୍କ ସହ ଆରୋପ ଆଣିଥିବା ମହିଳାଙ୍କ ଫଟୋ ଭାଇରାଲ। ମହିଳାଙ୍କ ଅଭିଯୋଗ ଉପରେ ସନ୍ଦେହ। ସେପଟେ ଝାରସୁଗୁଡ଼ା ଜାତୀୟ ରାଜପଥ 49 ନିକଟରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ସ୍ପଷ୍ଟ ଦିବାଲୋକରେ ସଶସ୍ତ୍ର ଡକାୟତି। ହେଲମେଟ୍ ପିନ୍ଧି ବନ୍ଧୁକ ଧରି ଲୁଟ୍ କଲେ। ବ୍ରହ୍ମପୁର ନୀଳାଞ୍ଚଳ ନଗରରେ ତାଲା ବନ୍ଦ ଘରେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପତ୍ନୀ ଜୀବନ୍ତ ଦଗ୍ଧ। ବାଲେଶ୍ୱର ଜଳେଶ୍ୱର ବ୍ଲକରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବିଦ୍ୟାଳୟର ଦୁଇ ଜଣ ସହକାରୀ ଶିକ୍ଷକ ଗିରଫ। ସେପଟେ ଜଗତସିଂହପୁର ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକ ନିଲମ୍ବିତ। ଭଦ୍ରକରେ ପ୍ରେମ ବିବାହ ପରେ ଯୌତୁକରେ ଗାଡ଼ି ନ ଦେବାରୁ ନବବଧୂଙ୍କ ମୁହଁରେ ତକିଆ ପକାଇ ହତ୍ୟା। ଆତ୍ମହତ୍ୟାର ରୂପ ଦେଲେ ପରିବାର ଲୋକେ। ସିବିଏସ୍ଇ ବୋର୍ଡ ନେଲା ନିଷ୍ପତ୍ତି। ସ୍କୁଲରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ। ମଧ୍ୟପ୍ରଦେଶ ଭୋପାଳରେ ଓଜନ ହ୍ରାସ ଓ ଡିପ୍ରେସନର ଚିକିତ୍ସା ନାମରେ ଯୁବକ ଯୁବତୀଙ୍କୁ ଦିଆଯାଉଥିଲା ଡ୍ରଗ୍ସ। ଅଭିଯୁକ୍ତ ଗିରଫ। ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନ ଚାରିଥର ମୁଲତବୀ। ଉଭୟ ଗୃହରେ ବିରୋଧୀଙ୍କ ହୋହଲ୍ଲା ଏବଂ ହଟ୍ଟଗୋଳ।